Everyone, welcome to Odisha Teaching by Textbook. Okay, ତ ଥମ୍ବନେଲ୍ରେ ଅଲରେଡ଼ି ଯେମିତି ଦେଖିପାରୁଥିବ, ଆଜିର ଏଇ ଭିଡ଼ିଓର ପର୍ପୋଜ୍ ଏଇଠି କ'ଣ ରହିଲା ନା OSSTET exam କେତେ ଦିନ ତ କହିବିନି, ଆଉ କେତେ ଟାଇମ୍ ରହିଲା, କାଲି ସକାଳେ ଯାଇକି ସମସ୍ତଙ୍କୁ ଏକ୍ଜାମ୍ ଦେବାର ଅଛି। ତ ଏଇ ଭିଡ଼ିଓଟା ବସ୍ ଗୋଟେ କ୍ୱିକ୍ ରିମାଇଣ୍ଡର ସମସ୍ତଙ୍କ ପାଇଁ କି ଏବେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆମକୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଆଉ କ'ଣ କ'ଣ ଆମକୁ ନେଇକି ଯିବାର ଅଛି। ଓକେ, ତାକି କେହି କିଛି ଜିନିଷ ଭୁଲି ନ ଯାଆନ୍ତୁ। ଏବେ ଏଇ ଜିନିଷ କୁହାହେଉଛି, ତ ରାତିରେ ଶୋଇବା ଆଗରୁ ସବୁ ଜିନିଷ ଅଲରେଡ଼ି ପ୍ୟାକ୍ କରିକି ଶୋଇଯାଆନ୍ତୁ, କାହିଁକିନା ଏକ୍ଜାମ୍ ଟାଇମ୍ ମାଇଣ୍ଡ ଯାହା ବି ହେଲେ ଟିକେ ବିଚଳିତ ରହୁଥିବ ସମସ୍ତଙ୍କର। ତ ଏବେ ହିଁ ସମସ୍ତେ ଏଇଥିରୁ ଭିଡ଼ିଓରୁ ଦେଖି ସାରିଲା ପରେ ସବୁ ଜିନିଷ ମୁଁ ରିମାଇଣ୍ଡ କରେଇଦେବି, ତ ଦେଖିକି ସବୁ ଜିନିଷ ପ୍ୟାକ୍ କରିକି ରଖିଦିଅନ୍ତୁ। ଓକେ, ତ ଫର୍ଷ୍ଟ ଜିନିଷ କ'ଣ ଅଛି? ମୋ ପଛରେ ଯେମିତି ବୋର୍ଡ଼ରେ ଦେଖିପାରୁଥିବେ, ଫର୍ଷ୍ଟ ଜିନିଷ କ'ଣ ରଖିବାର ଅଛି ମନେ କରିକି admit card. Okay, admit card ତ ସମସ୍ତେ ଅଲରେଡ଼ି ଚେକ୍ କରିସାରିବେଣି, ଠିକ୍ଠାକ୍ ଅଛି କି ନାହିଁ ସମସ୍ତଙ୍କର, ମାନେ ନେମ୍, ରୋଲ୍ ନମ୍ବର ସବୁ ଜିନିଷ ସମସ୍ତେ ଏଇଠି ଦେଖି ସାରିବେଣି। ଏଇଠି ଯେଉଁ ଆଡ଼ମିଟ୍ କାର୍ଡ଼ ଏଇଠି ମୁଁ ଦେଖାଉଛି ଡେମୋ ହିସାବରେ, ଏଇ ଆଡ଼ମିଟ୍ କାର୍ଡ଼ରେ ଦେଖିବା ଯଦି, ଏଇ ଯେଉଁ ପେପର ରହିଲା, ଏଇଟା ପେପର 1 ସେ ଦେଉଛନ୍ତି ଆମର। ଓକେ, ପେପର 1 ରହିଛି, ତାଙ୍କର ଡେଟ୍ ତ ତୁମମାନେ ଜାଣିଛ ଅଲରେଡ଼ି, ଜାନୁଆରୀ 21ରେ ଅଛି, ଏଇଟା ତ କହିବା ଦରକାର ନାହିଁ ଏବେ। ବାକି ଜିନିଷ ରହିଲା ଏକ୍ଜାମ୍ର ଟାଇମିଂ ବି ସମସ୍ତେ ଜାଣିଛନ୍ତି। ଫର୍ଷ୍ଟ ସିଫ୍ଟରେ ତୁମର ରହୁଛି ପେପର 1 ଯେହେତୁ ସକାଳ 10ରୁ 12:30 ପର୍ଯ୍ୟନ୍ତ। ଓକେ, 10ରୁ 12:30 ପର୍ଯ୍ୟନ୍ତ ଏକ୍ଜାମ୍ ରହୁଛି। ତାପରେ କ'ଣ ଦେଖିବା, ଏଇ ରହିଲା ତୁମର ଆଡ଼ମିଟ୍ କାର୍ଡ଼। ଓକେ, ୟାକୁ ତ ସମସ୍ତେ ଚେକ୍ କରିସାରିବଣି। ନେକ୍ସଟ ଜିନିଷ ହେଲା ଆମକୁ ଆଉ କ'ଣ କ'ଣ ଏଠି ନେଇକି ଯିବାର ଅଛି। ଓକେ, ଫାର୍ଷ୍ଟ ଆଡ଼ମିଟ୍ କାର୍ଡ଼ ନେବାର ଅଛି, ତା ସହିତ କ'ଣ ନା ନିଜର ଆଇଡେଣ୍ଟିଟି ପ୍ରୁଫ୍ ବି ସାଙ୍ଗରେ ଗୋଟେ ରଖିଥିବ। ଆଇଡେଣ୍ଟିଟି ପ୍ରୁଫ୍ କ'ଣ ନା ଆଧାର କାର୍ଡ଼ ହେଲା, ଭୋଟର ID card ହେଲା, ପାସପୋର୍ଟ ହେଲା, କିଛି ବି ଜିନିଷ ତୁମର ଅଛି ଯେଉଁଥିରେ ତୁମର ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଦରକାର ହେବ, ତ ତାକୁ ବି ନିହାତି ଭାବରେ ସାଙ୍ଗରେ ନେଇକି ଯାଇଥିବ। ଠିକ୍ ଅଛି। ଆଉ ମେନ୍ ଜିନିଷ କ'ଣ ହେଲା ନା ତୁମମାନଙ୍କୁ ପେନ୍ ନେଇକି ଯିବାର ଅଛି। ମନେ କରିକି ପେନ୍ ରଖିଥିବ, ତାକି ସେଠି ଏକ୍ଜାମ୍ ହଲ୍ରେ ୟାକୁ ତାକୁ ମାଗିବାକୁ ପଡ଼ିବନି, ସେଠି ଆଲାଉଡ୍ ନଥିବ। କିଛିଟା ସେଣ୍ଟରରେ ଏମିତି ବି ଥିବ, ପେନ୍ ୟାକୁ ତାକୁ ମାଗିବା ପାଇଁ ବି ସେଠି ଆଲାଉଡ୍ ନଥିବ। ଷ୍ଟ୍ରିକ୍ଟ ଯଦି କିଏ ଇନଭିଜିଲେଟର ପଡ଼ିଯାଇଛନ୍ତି, ତାହେଲେ ସେଠି ହଇରାଣ ହେଇଯିବ। ପେନ୍ ନେଇକି ଯିବାର ଅଛି, ସାଙ୍ଗରେ ଏକ୍ସଟ୍ରା ପେନ୍ ବି ନେଇକି ଯାଇଥିବ, ଯଦି ସେଥିରେ କିଛି ପ୍ରୋବ୍ଲେମ୍ ହେଲା, ଗୋଟେ ପେନ୍ରେ ଚାଲୁ ଚାଲୁ କେଉଁଠି ସେ ରହିଗଲା, ଅଟକିଗଲା, ତାକି ତମ ପାଖରେ ବ୍ୟାକଅପ୍ ପ୍ଲାନ୍ ଏଇଠି ଥିବ। ତ ଏଇଠି କିଛିଟା କ'ଣ ଅଛି ଇନଷ୍ଟ୍ରକ୍ସନ୍ସ ଦେଖିଦେବା, ରୁଲ୍ସ କ'ଣ କ'ଣ ଅଛି, ଯେଉଁଟା ଆଡ଼ମିଟ୍ କାର୍ଡ଼ରେ ଅଲରେଡ଼ି ମେନସନ୍ ଅଛି ସମସ୍ତଙ୍କର, ଦେଖିଥିବ ନ ଦେଖିଥିବ। ଫର୍ଷ୍ଟ ଜିନିଷ କ'ଣ କହିଛି ନା 1 ଆୱାର 15 ମିନିଟ୍ସ ପୂର୍ବରୁ ଯାଇକି ପହଞ୍ଚିବାର ଅଛି। ଏକ୍ଜାମ୍ ଷ୍ଟାର୍ଟ ହେଉଛି କେଟାରେ? 10ଟାରେ ଷ୍ଟାର୍ଟ ହେଉଛି, ତ ଘଣ୍ଟେ 15 ମିନିଟ୍ ଆଗରୁ ଯାଇକି ପହଞ୍ଚିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଯେଉଁମାନେ ଟିକେ ପଙ୍କ୍ଚୁଆଲ୍ ଅଛ ତ ବେଟର, ଯେଉଁମାନେ ଟିକେ ଲେଜି ଅଛ ୟା ଉପରେ ଟିକେ ଧ୍ୟାନ ଦେବ। ନେକ୍ସଟ କ'ଣ କହିଛି ନା ଆଡ଼ମିଟ୍ କାର୍ଡ଼କୁ ନେବାକୁ ଭୁଲିବନି। ତାପରେ କ'ଣ କହିଛି? କିଛିଟା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେମିତି ରହିଲା, ମୋବାଇଲ ଫୋନ୍ ହେଲା, କାଲକୁଲେଟର ହେଲା, ଯେତିକି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମର ଅଛି ତାକୁ ସାଙ୍ଗରେ ନେଇକି ଯିବାର ନାହିଁ। ଏଇଟା ତ କମନ୍ ଜିନିଷ, ସମସ୍ତେ ଜାଣିଥିବ। କେଉଁ ବି ଏକ୍ଜାମ୍ ଦିଅ, ଖାଲି OSSTET କଥା କହିବିନି, କେଉଁ ବି ଏକ୍ଜାମ୍ ଦିଅ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ସେଠି ଆମର ଆଲାଉ ନଥାଏ। କ୍ୟାମେରା ବଗେରା କିଛି ଜିନିଷ ସେଠିକି ନେଇକି ଯିବାର ନାହିଁ। ଓକେ, ତାପରେ କ'ଣ କହିଛି ନା other than the blue or black ball point pen. Okay, blue or black colour pen ନେଇକି ଯିବାର ଅଛି, ତା ସହିତ ଏକ୍ସଟ୍ରା ପେନ୍ ବି ସାଙ୍ଗରେ କ୍ୟାରି କରିବାର ଅଛି, କାହାକୁ ଏଠି ହଇରାଣ କରିବାର ନାହିଁ। ଫୋର୍ଥରେ ଆମକୁ କହିଛି candidate should not misbehave with the center superintendent, deputy center superintendent. କାହା ସହିତ ସେଠି ଯେତିକି ବି ତୁମର ଇନଭିଜିଲେଟର ଥିବେ, ଯିଏ ବି ଥିବେ, ସେମାନଙ୍କ ସହିତ ମିସବିହେଭ୍ କରିବାର ନାହିଁ। ଏଇଟା ତ ଜେନେରାଲ ମ୍ୟାନର, ଆମକୁ ଏଇଟା ଜଣା ଅଛି। ଠିକ୍ ଅଛି। ନେକ୍ସଟ ରହିଛି ଆମକୁ ଡିସିପ୍ଲିନ୍ ସେଠି ମେଣ୍ଟେନ୍ କରିବା ପ୍ରପର, କିଛି ଭାଓଲେସନ୍ ଏଠି ଆମର ଭାଓଲେନ୍ସ ଆମର ଏଠି କିଛି ଦେଖେଇବାର ନାହିଁ। ଦେନ୍ କ'ଣ କହିଛି? All candidates are subject to thorough search at the entrance as well as inside the examination hall. ସେଠି ତୁମମାନଙ୍କୁ ଯେଉଁ ସର୍ଚ୍ଚ କରାଯିବ, ଓକେ, ତ ତା ପାଇଁ ବି ସମସ୍ତେ ପ୍ରିପେୟାର ଥିବ। ତୁମକୁ ସେଠି ସର୍ଚ୍ଚ କରାଯିବ, କାଳେ କିଏ କେଉଁଠି କପି ବପି ନେଇଥିବେ। ଠିକ୍ ଅଛି। ନେକ୍ସଟ ଜିନିଷ ଆସିଲା କ'ଣ? କିଛି ରୁଲ୍ସ ଅଛି ଯେଉଁଟା ଏକ୍ଜାମିନେସନ୍ ହଲ୍ରେ ଯେଉଁଟା ତୁମକୁ ଫଲୋ କରିବାର ଅଛି। କ'ଣ କହିଛି ନା candidate can be permitted by invigilator to leave the hall. Okay, first ଜିନିଷ ହେଲା କ'ଣ ନା ଯଦି ତୁମକୁ କିଛି ଏମର୍ଜେନ୍ସି ସିଚୁଏସନ୍ ଆସୁଛି, ତୁମକୁ ହଲ୍ ବାହାରକୁ ଯିବାର ଅଛି, ୱାସରୁମ୍ ଯିବାର ହେଲା, କିଛି କାମ ରହିଲା, ତ ଗୋଟେ ଘଣ୍ଟା ଓନ୍ଲି ତ ୱାସରୁମ୍ ପାଇଁ ହିଁ ବାହାରକୁ ଛାଡ଼ିବେ, ବାକି କେଉଁ ଜିନିଷ ପାଇଁ ତ ଛଡ଼ା ହେବନି, ୱାସରୁମ୍ ପାଇଁ ହିଁ ଛଡ଼ା ହେବ। ବାକି ୱାସରୁମ୍ କେତେବେଳେ ତୁମେ ଯାଇପାରିବ ନା ଏକ୍ଜାମ୍ ଷ୍ଟାର୍ଟ ହେବାର ଘଣ୍ଟାଏ ପରେ, ଯେତେବେଳେ ପ୍ରପର ତୁମକୁ ଚେକିଂ ୱେକିଂ କରା ସରିବ, ତାପରେ ହିଁ ତୁମେମାନେ ଯାଇକି ୱାସରୁମ୍ ୟୁଜ୍ କରିପାରିବ। ତ ବେଟର ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ସବୁ କାମ ସାରିକି ଯାଇଥିବ ଭାରି। ଓକେ, ନେକ୍ସଟ ଆସିଲା କ'ଣ ନା ସେଠିକି ଯିବା ପୂର୍ବରୁ ତୁମର ଯେଉଁ କ୍ୱେଶ୍ଚିନ୍ ପେପର ରହିଲା ଆଉ ଯେଉଁ OMR seat ତୁମମାନଙ୍କୁ ଦିଆଯାଇଥିବ, ତାକୁ ଇନଭିଜିଲେଟରଙ୍କ ପାଖରେ ସବମିଟ୍ କରିକି ଯିବାର ଅଛି। ନେକ୍ସଟ କହିଲା should not leave their seats finally until they submit OMR answer sheet. Okay, exam ସରିଲା, ଏକ୍ଜାମ୍ ଦେଇସାରିଲ, ଏକ୍ଜାମ୍ ସରିଲା ପରେ OMR seat hand over କଲା ପରେ ତୁମେ ଏକ୍ଜାମ୍ ହଲ୍ରୁ ଉଠିକି ଆସିବ। କିଛି କିଛି ପିଲା ଏମିତି ଥାନ୍ତି, ମୋର ସରିଗଲା, ମୋ ଟେବୁଲ ଉପରେ ମୁଁ ଥୋଇ ଦେଉଛି, ସେ ତାଙ୍କର ଆସିକି ଇନଭିଜିଲେଟର ଯିଏ ରହିଲେ ସେ ଆମର କଲେକ୍ଟ କରିଦେବେ, ମୁଁ ମୋର ଯାଉଛି। ସେମିତି କରିବନି। OMR seat ତୁମର ଇନଭିଜିଲେଟରଙ୍କୁ ହ୍ୟାଣ୍ଡ ଓଭର କଲା ପରେ ହିଁ ତୁମ ନିଜର ସିଟ୍ ଛାଡ଼ିବ ବା ହଲ୍ ଛାଡ଼ିବ, ୟାକୁ ଧ୍ୟାନ ଦେବ। ନେକ୍ସଟ କହିଛି, no candidate will be allowed to re-enter the examination hall. ଯଦି ତୁମେମାନେ OMR answer sheet ଦେଇସାରିଲ, ଓକେ, ଏକ୍ଜାମ୍ ତମର ସରିଗଲା, ତୁମେ OMR sheet ତମର ଏଠି ହ୍ୟାଣ୍ଡ ଓଭର କରିସାରିଲ, ତାପରେ ପୁଣି ତୁମକୁ ଏଠି ରି ଏଣ୍ଟର କରାଯିବ ନାହିଁ। ୱାସରୁମ୍ କେସ୍ ଅଲଗା, ସେତେବେଳେ ତୁମକୁ ଦିଆଯିବ। ବାକି ଫାଇନାଲ୍ ସବମିଶନ ପରେ ତୁମକୁ ଆଉ ହଲ୍କୁ ଏଠି ଏଣ୍ଟର କରିଦିଆଯିବ ନାହିଁ। ଓକେ, ଦେନ୍ ତୁମେ ଡେସ୍କରେ ଆନ୍ସର ସିଟ୍ ଏଠି ରଖିବନି। ସେମ୍ ଜିନିଷ ଯେଉଁଗୁଡ଼ା କହିଲି, ସେଇ ଜିନିଷ ହିଁ ଏଠି ମେନସନ୍ ଅଛି। ଓକେ, ଦେନ୍ କହିଛି ଏଠି ଦେଖ, no one should receive help from or assist others in the examination hall any manner. Okay, ତମମାନଙ୍କୁ ମୋତେ ପେନ୍ ଆଣିନି, ମୋର ପେନ୍ ସରିଯାଇଛି, କାହାକୁ ମାଗିବାର ନାହିଁ ସେଠି, କାହା ସହିତ କଥାବାର୍ତ୍ତା ହେବାର ନାହିଁ କି ତମକୁ କିଏ ମାଗିଲେ ବି ତମକୁ ଶୁଣିବାର ନାହିଁ, ନହେଲେ ଦୁଇ ଜଣ ଯାକୁ ସେଇଠି ପ୍ରୋବ୍ଲେମ୍ ହେବ। ସେଇଥିପାଇଁ କହିଲି କି ବ୍ୟାକଅପ୍ ପ୍ଲାନ୍ ସାଙ୍ଗରେ କ୍ୟାରି କରିକି ନେଇଥିବ। ଓକେ, ଦେନ୍ କ'ଣ କହିଛି? Should not tear or mutilate any OMR sheet. ତାକୁ ତ ତୁମେମାନେ ବଡ଼ ବଡ଼ ପିଲା ଅଛ, ତୁମେମାନେ ସମ୍ଭାଳିକି ତୁମର OMR ସିଟ୍କୁ ରଖିବ, ଯେମିତି ନ ଚିରେ, କିଛି ପାଣି ନ ଢଳିଯାଏ, କିଛି ନ ହେଇଯାଏ, ତାକୁ ତୁମମାନଙ୍କୁ ଦେଖିକି ଧ୍ୟାନ ଦେବାର ଅଛି। ଓକେ, ଦେନ୍ କ'ଣ ଅଛି? କିଛି ବି ଅଲଗା ଏକ୍ସଟ୍ରା ଜିନିଷ ତୁମକୁ ସାଙ୍ଗରେ କ୍ୟାରି କରିବାର ନାହିଁ। ଓକେ, ନେକ୍ସଟ ଆସିଲା କ'ଣ? Writing on the answer sheet. Answer sheet ଯେତେବେଳେ ଫିଲ୍ କରୁଛ, ସେତେବେଳେ ତୁମକୁ କ'ଣ କ'ଣ ଏଠି ଧ୍ୟାନ ରଖିବାର ଅଛି ନା ସେଠି ଇନଷ୍ଟ୍ରକ୍ସନ୍ ଅଛି, the roll number and question booklet set are not properly darkened by the candidate, the OMR answer sheet shall be rejected. Okay, previous ଆମର ଭିଡ଼ିଓ ଯେଉଁଟା ମୁଁ କରିଥିଲି ସମସ୍ତଙ୍କ ପାଇଁ, ଯେଉଁଥିରେ ଥିଲା କି ଲାଷ୍ଟ ମିନିଟ୍ ଟିପ୍ସ, ସେଥିରେ ବି ମୁଁ ଅଲରେଡ଼ି କହିଥିଲି କି କ'ଣ କରିବାର ଅଛି ନା ତୁମର ଯେଉଁ ରୋଲ୍ ନମ୍ବର ରହିଲା, ଫର୍ଷ୍ଟ ଜିନିଷ ତୁମକୁ ଯାଇକି ଆଡ଼ମିଟ୍ କାର୍ଡ଼ ସହିତ ତୁମର ରୋଲ୍ ନମ୍ବରକୁ ମ୍ୟାଚ୍ କରାଇବାର ଅଛି, ରୋଲ୍ ନମ୍ବର ମ୍ୟାଚ୍ ଅଛି କି ନାହିଁ। ତାପରେ ଜିନିଷ ହେଲା ଧ୍ୟାନ ସେ ଦେଖିବ information provided by the candidate. Okay, ତ ଆପ୍ଲିକେସନ୍ ଫର୍ମରେ ତୁମର ଯେଉଁ ରେଜଲ୍ଟ ଆସିବ, ଓକେ, ସେ ରେଜଲ୍ଟ ତୁମର ଏଇ ବେସିସ୍ରେ ଆସିବ। ଦେନ୍ ଆସିଛି darken the circles completely. Okay, OMR answer sheet ତୁମେ ଯେତେବେଳେ ଫିଲ୍ଅପ୍ କରୁଛ, ତ ସେ ଯେଉଁ ରାଉଣ୍ଡ ଅଛି, ତାକୁ ଯେଉଁ ଗୋଲ ବୁଲାଉଛ ତୁମେ, ତାକୁ ପ୍ରପରଲି ଗୋଲ ବୁଲେଇବ। ଓକେ, କିଛି କିଛି ଆମର ଅଛନ୍ତି କ'ଣ କରନ୍ତି, ତାକୁ ଏଗେନ୍ କହିଦେଉଛି। ଓକେ, କିଛି ଏଇ ଟାଇପ୍ର ଥିବ। ଓକେ, କିଛି କିଛି ଅଛନ୍ତି ତାକୁ ଏଠି କ'ଣ କରିଥିବେ, ଏମିତି ଅଧା ବୁଲେଇ ଦେଇଥିବେ। ଓକେ, କିଛି କିଛି ଅଛନ୍ତି ବାହାରକୁ ଏମିତି ଆସିଯାଇଥିବ। ତ ଏଇ ଜିନିଷ କରିବାର ନାହିଁ, ପ୍ରପର ତୁମମାନଙ୍କୁ ୟାକୁ ଡାର୍କ କରିବାର ଅଛି। ଓକେ, ପ୍ରପରଲି ଏଠି ଆନ୍ସର ସିଟ୍ ଯେଉଁ ରହିଲା, ସେଥିରେ ଆମର ରାଉଣ୍ଡ ବୁଲେଇବାର ଅଛି, ୟାକୁ ଧ୍ୟାନ ରଖିବ, ନହେଲେ ସେ ଯେଉଁ କ୍ୱେଶ୍ଚିନ୍ ତୁମେ ଯଦି ତାର ଆନ୍ସର ଏଠି ଠିକ୍ ବି ଦେଇଥିବ, ସେ ତୁମର ଏଠି ରିଜେକ୍ଟ ହେଇଯିବ। ଏତିକି ଜିନିଷ ତ ନର୍ମାଲ ଜିନିଷ ଜଣା ଅଛି, ତ ୟା ଉପରେ ଧ୍ୟାନ ରଖିବ। ବାକି ଜିନିଷ କ'ଣ ରହିଲା? ସାଙ୍ଗରେ ୱାଟର ବୋଟଲ କ୍ୟାରି କରିଥିବ, ଶୋଷ ଲାଗିପାରେ। ଯେମିତି କହିଲି, ହଲ୍ରେ ତୁମେ କାହା ସହିତ ସେଠି ଇଣ୍ଟରାକ୍ଟ କରିପାରିବନି, ତ ବେଟର ନିଜ ଜିନିଷ ନିଜେ ନେଇକି ଯାଇଥିବ। ତୁମର ରୁମାଲ ହେଲା, ପାଣି ବୋଟଲ ହେଲା, ଏସବୁ ଜିନିଷ ସବୁ ନିଜେ ସାଙ୍ଗରେ ନେଇକି ଯାଇଥିବ। ଆଉ କ'ଣ? ଆଉ ଗୋଟେ ଜିନିଷ ଟ୍ରାଏଲ୍ କରିବ କି ଯେତେ ସିମ୍ପଲି ଯାଇପାରିବ, ସ୍ପେଶାଲି ଗର୍ଲସ ମାନଙ୍କୁ କହିବି କି ଯେତେ ସିମ୍ପଲି ଯାଇପାରିବ, ଏକ୍ଜାମ୍ ଦେବାକୁ ଯାଉଛେ, ଠିକ୍ ଅଛି, ଟିକେ ଅର୍ଣ୍ଣାମେଣ୍ଟସ୍ ବଗେରା ଯଦି କିଏ କ୍ୟାରି କରୁଛ, ବେଟର ତାକୁ ଘରେ ରଖିଦେଇକି ଯିବ, ଠିକ୍ ଅଛି। କେଉଁ କେଉଁଠି ଯଦି ଆଲାଉ ନ କଲେ ତ ପ୍ରୋବ୍ଲେମ୍ ହେବ। ଆଚ୍ଛା, ଦେନ୍ ଜିନିଷ ରହିଲା କ'ଣ ନା ଷ୍ଟ୍ରେସ୍ ନେବାର ନାହିଁ। ଫାଇନାଲି ଏକ୍ଜାମ୍ ଟାଇମ୍ ଆସିଗଲା, ପରିଶ୍ରମ ବହୁତ କରିଥିବ ସମସ୍ତେ, ତ ନିଜର ପରିଶ୍ରମ ୱାଇଜ୍ ତୁମକୁ ନିହାତି ଭାବରେ ରେଜଲ୍ଟ ମିଳିବ। ବାକି ଜିନିଷ ରହିଲା କ'ଣ? Health is wealth. ସବୁବେଳେ ମୁଁ କହି ଆସିଛି, ରାତି ଅନିଦ୍ରା ହେଇକି କେହି ପଢ଼ିବ ନାହିଁ ଏକ୍ଜାମ୍ ପୂର୍ବ ଦିନ ରାତିରେ। ବହୁତ ଜଣ ଭାବନ୍ତି କି ମୁଁ ଆଜି ରାତି ଅନିଦ୍ରା ହେଇକି ପଢ଼ିଦେବି, କାଲି ଏକ୍ଜାମ୍ ଦେବି, ବହୁତ ଇମ୍ପାକ୍ଟ ପଡ଼ିବ କି ମାଇଣ୍ଡ ଷ୍ଟେବଲ୍ ରହିବନି, ଠିକ୍ସେ ଏକ୍ଜାମ୍ ଦେଇପାରିବନି, ଦେହ ଖରାପ ହେଲା ଟାଇପ୍ର ଲାଗିବ। ତ ବେଟର୍ ତୁମେମାନେ ପ୍ରପର୍ ସ୍ଲିପ୍ ଦେବ, ତୁମ ବଡ଼ିକୁ ପ୍ରପର୍ ରେଷ୍ଟ ଦେବ, ତାପରେ ସକାଳୁ ଉଠିକି ଯାଇକି ଏକ୍ଜାମ୍ ଦେବ। ଓକେ, ଶୋଇବା ଆଗରୁ ଯାହା ରିଭାଇଜ୍ କରିବା କଥା ସବୁ ରିଭାଇଜ୍ କରିଦେଇଥିବ। ତ ଏତିକି ଜିନିଷ ଥିଲା ସମସ୍ତଙ୍କ ପାଇଁ। ନେକ୍ସଟ ଆସିଲା କ'ଣ? ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହିଲେ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ କ'ଣ ରହିବ ନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, not able to read and write will be provided with facility of scribe. ସେମାନଙ୍କୁ ତ ସେଠି ଫ୍ୟାସିଲିଟି ମିଳିବ, ତାଙ୍କ ପାଇଁ ବେଶୀ କିଛି ଏଠି ରୁଲ୍ସ ନାହିଁ। ଓକେ, ତ ଏତିକି ଜିନିଷ ଥିଲା ସମସ୍ତଙ୍କ ପାଇଁ। ତାପର ଜିନିଷ ହେଲା କ'ଣ? ଯଦି ବାକି କିଛି ଡାଉଟ୍ସ ରହୁଛି ଜାଣିବା ପାଇଁ, ତାହେଲେ ଏଠି ହ୍ୱାଟ୍ସଆପ୍ ନମ୍ବର ମୁଁ ଏଠି ମେନସନ୍ କରିଦେଇଛି। ଏଠି ହ୍ୱାଟ୍ସଆପ୍ ନମ୍ବରରେ ମୋତେ DM କରିଦେବେ ଯଦି କିଛି ଜାଣିବାର ଅଛି, ସେଇଠି ମୁଁ ସବୁ ଜିନିଷ କ୍ଲିୟର କରିଦେବି। ନେକ୍ସଟ ଜିନିଷ ରହିଲା କ'ଣ? ନେକ୍ସଟ ଜିନିଷ ରହିଲା, ଯଦି ଇଏ ତ OSSTET exam ସରିଗଲା, ଯାହା ଯେମିତି ପ୍ରିପାରେସନ୍ ତୁମେମାନେ କରିଥିବ ସେ ଅନୁସାରେ ରେଜଲ୍ଟ ଆସିବ। ଯଦି କାହାର ଏଠି କନଫିଡେନ୍ସ ନାହିଁ କି ମୁଁ ଏଇଟାକୁ କ୍ଲିୟର କରିପାରିବି ବୋଲି, କାହିଁକିନା ଏଇଟା ଗୋଟେ କ୍ୱାଲିଫାଇଂ ଏକ୍ଜାମ୍ ନା, ତାକୁ ଏଠି ବାସ୍ କ୍ୱାଲିଫାଏ କରିବାର ଅଛି। ତ ଯଦି କାହାର କନଫିଡେନ୍ସ ନାହିଁ, ଆଗକୁ କେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି, SSB TGT ଆସିବ, ଆମର JT ଆସିବ, ଯେତେ ବି ଏକ୍ଜାମ୍ସ ଆଗକୁ ଆସୁଛି, ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବାର ଅଛି, ଠିକ୍ ଅଛି, କାରଣ ବହୁତ ଜଲ୍ଦି ପୋଷ୍ଟ ଆସିବାକୁ ଯାଉଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମର ବ୍ୟାଚେସ୍ ଅଲରେଡ଼ି ଲଞ୍ଚ ହେଇସାରିଲାଣି, ବ୍ୟାଚେସ୍ ଅଲରେଡ଼ି ଷ୍ଟାର୍ଟ ହେଇକି କ୍ଲାସେସ୍ ବି ଷ୍ଟାର୍ଟ ହେଇଗଲାଣି।
କିନ୍ତୁ ଟେନସନ୍ ନେବାର ନାହିଁ। ଯଦି ଏବେ ବି ଜଏନ୍ କରୁଛନ୍ତି, ତାହେଲେ ରେକର୍ଡେଡ୍ କ୍ଲାସ୍ ଏଠି ଆଭେଲେବଲ୍ ରହିବ। ତ ରେକର୍ଡେଡ୍ କ୍ଲାସ୍କୁ ବି ଆସିକି ସମସ୍ତେ ଚେକ୍ କରିପାରିବେ। ତା ସହିତ ମୁଁ ଯଦି କହିବି, ଟେକ୍ସଟ ବୁକ୍ ସୁପର ପାସ୍ live ଅଛି। ଏଥିରେ ଆସିକି ଯଦି ଆପଣମାନେ ଜଏନ୍ ହେଉଛନ୍ତି, ତାହେଲେ କ'ଣ ମିଳିବ ଏଠି ନା ଲାଇଭ୍ କ୍ଲାସ୍ ମିଳିଯିବ, ରେକର୍ଡେଡ୍ କ୍ଲାସ୍ ମିଳିଯିବ। ମକ୍ ଟେଷ୍ଟ ପାଇଁ ବି କିଛି ଏକ୍ସଟ୍ରା ଦିଆଯିବନି। ୟା ଭିତରେ ମକ୍ ଟେଷ୍ଟ ବି ଦେଇପାରିବ ଆଣ୍ଡ ନୋଟ୍ସ ବି ପ୍ରୋଭାଇଡ଼ କରିଦିଆଯିବ। ସବୁଠୁ ମେନ୍ ଜିନିଷ ଥାଏ ଆମର ନୋଟ୍ସ କେମିତି ଆମକୁ ମିଳିବ। ତ ନୋଟ୍ସ ବି ଏଠି ପ୍ରୋଭାଇଡ଼ କରିଦିଆଯିବ। ତମମାନଙ୍କୁ ବାସ୍ ଏଇଠି ପଢ଼ିବାର ଅଛି, ଠିକ୍ ଅଛି? ନେକ୍ସଟ ଜିନିଷ ଆସିଲା ମଲ୍ଟିପୁଲ୍ ଏକ୍ଜାମ୍ସ। କି ମୁଁ ତ SSB TGT ପାଇଁ ପଢ଼ିବାକୁ ଚାହୁଁଛି, ମୁଁ ଜେଟି ପାଇଁ ବି ସାଙ୍ଗରେ ପ୍ରିପାରେସନ୍ କରିବାକୁ ଚାହୁଁଛି, ତ କି ତା ପାଇଁ କ'ଣ ଅଲଗା ଅଲଗା ବ୍ୟାଚ୍ ମୋତେ ଏଠି ପରଚେସ୍ କରିବାକୁ ପଡ଼ିବ? କିଛି ନାହିଁ, ଗୋଟେ ସବସ୍କ୍ରିପସନ୍ ନେବାର ଅଛି। ମାନେ ଏଇଠି ଯେଉଁ ପ୍ରାଇସ୍ ଦେଖୁଛ, ସପୋଜ ତୁମେ 3 ମନ୍ଥସର ଏଇଠି ତୁମେ କୋର୍ସ ନେଉଛ 429ରେ। ଏଇ 429ରେ ବ୍ୟାଚ୍ରେ ଯେତିକି ବି ବ୍ୟାଚେସ୍ ଅଛି, ଖାଲି ଟିଚିଂ ଏକ୍ଜାମ୍ସ କଥା କହୁନି, CGL, RI, ଅମିନ୍ ଏକ୍ଜାମ୍ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ଏକ୍ଜାମ୍ ହେଲା, ଏଠି ମେନସନ୍ ଅଛି ନା, 375+ government exam, state government ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ବାକି ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଯାହା ଏକ୍ଜାମ୍ସ ଅଛି, ସବୁକୁ ତୁମେମାନେ ଏଠି ଆକ୍ସେସ୍ କରିପାରିବ। ସବୁ ପାଇଁ ଏକାଥରେ ତୁମେମାନେ ଏଠି 429 ଯଦି 3 ମନ୍ଥସରେ ନେଲ, ଯଦି 1399ରେ ତୁମେ ନେଲ, ବର୍ଷେ ପାଇଁ ୟାର ଅଫର୍ ରହୁଛି। ତ ଏଇ ପ୍ରାଇସ୍ରେ ତୁମେମାନେ ସବୁର ବ୍ୟାଚ୍କୁ ଏଠି ଆକ୍ସେସ୍ କରିପାରିବ। ତ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ବ୍ୟାଚ୍ରେ ଆସିକି ଜଏନ୍ ହେଇଯାଅ। ବାକି ଜିନିଷ କ'ଣ ରହିଲା ନା ଯଦି ଅଫର୍ ପ୍ରାଇସ୍କୁ ଏଠି ଆଭେଲ୍ କରିବାକୁ ଚାହୁଁଛ, ଏସବୁ ଅଫର୍ ପ୍ରାଇସ୍ ରହିଲା, ତାହେଲେ ମୁଁ କୁପନ୍ କୋଡ଼୍ ୟୁଜ୍ କରିନେବ EZMBC। Okay, ମନେ ରଖିଥାଅ, EZMBC coupon code. ୟାକୁ ୟୁଜ୍ କରିଦେଲେ ଡିସକାଉଣ୍ଟ ପ୍ରାଇସ୍ ଶୋ କରିଯିବ, ଡିସକାଉଣ୍ଟ ମିଳିଯିବ କୋର୍ସ ପରଚେସ୍ କରିବାରେ। ତ ଏତିକି ଜିନିଷ ଥିଲା। ବାକି ଜିନିଷ ରହିଲା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ବାୟୋଲୋଜି ବାଇ ମହିମା ମ୍ୟାମ୍, ଆଣ୍ଡ ଆମର ଟେକ୍ସଟ ବୁକ୍ର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଲା, ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍, ଏଥିରେ ଜଏନ୍ ହେଇଯିବ। ଏଇଠି ସବୁ ଇନଫର୍ମେସନ୍ ତୁମମାନଙ୍କୁ ଇନଷ୍ଟାଣ୍ଟ ମିଳିଯିବ। ଆଉ କିଛି ଡାଉଟ୍ ରହିଲା, ଯେମିତି କହିଲି, ନମ୍ବର ଏଇଠି ମୁଁ ମେନସନ୍ କରିଦେଇଛି, ନମ୍ବରରେ ମୋତେ DM କରିଦେବ। ତ ଅଲ୍ the very best ସମସ୍ତଙ୍କୁ। ଏକ୍ଜାମ୍ ବହୁତ ଭଲସେ କରିକି ଆସ। I Hope ସମସ୍ତଙ୍କର ଏକ୍ଜାମ୍ ଏଥର କ୍ୱାଲିଫାଏ ହେଇଯାଉ। ନେକ୍ସଟ ଟାଇମ୍ ପ୍ରିପାରେସନ୍ କରିବାକୁ ଯେମିତି ତୁମମାନଙ୍କୁ ଚାନ୍ସ ନ ମିଳୁ, ଠିକ୍ ଅଛି? ଚାନ୍ସ ନ ମିଳୁ ମାନେ ଏଇଥର ହିଁ କ୍ୱାଲିଫାଏ କରିଦିଅ, ସେଇଆ ହିଁ କହୁଛି, ଠିକ୍ ଅଛି? ତ ଅଲ୍ the very best ସମସ୍ତେ, ଏକ୍ଜାମ୍ ବହୁତ ଭଲସେ କରିକି ଆସ। ଚଲୋ, thank you.